ପୁଣି ଫେରିଲା କଟକଣା। ବଡ଼ଦିନ ନୂଆବର୍ଷ ପାଇଁ ଆସିଲା ଗାଇଡଲାଇନ୍। କେବଳ ଚର୍ଚ୍ଚରେ ପାଳନ ହେବ ବଡ଼ଦିନ। ନୂଆବର୍ଷ ପାଳନ ଉପରେ କଟକଣା। ରାଲି, ସମାବେଶ, ସାମୂହିକ ଭୋଜି, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ବି ରୋକ। ଓଡ଼ିଶାରେ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ଆଲର୍ଟ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। 3 ଲେୟାର ମାସ୍କ ପିନ୍ଧିବାକୁ ଡିଏମ୍ଇଟିଙ୍କ ପରାମର୍ଶ। ରମାରମଣ ମହାନ୍ତିଙ୍କ ସୂଚନା, କାର୍ଯ୍ୟକ୍ଷମ ମୋଡ୍ରେ ରଖାଯାଇଛି ଆଇସିୟୁ, ବେଡ୍, ଭେଣ୍ଟିଲେଟର। ଓବିସି ସଂରକ୍ଷଣ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ ପରେ ବିଜେଡିର ଜବାବ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପଚାରିଥିଲେ, ମଧ୍ୟପ୍ରଦେଶରେ କାହିଁକି ଓବିସିକୁ ସଂରକ୍ଷଣ ଦେଇପାରିଲାନି ବିଜେପି? ଧର୍ମେନ୍ଦ୍ର କହିଥିଲେ, ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ କାହିଁକି ଆବେଦନ କଲାନି ଓଡ଼ିଶା? ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ସିଏମ୍ସିର ନୋଟିସ୍। କେଉଁ ପରିସ୍ଥିତିରେ ଛାତ୍ରଛାତ୍ରୀ କଟକଣା ଉଲ୍ଲଂଘନ କଲେ କାରଣ ଦର୍ଶାଇବାକୁ ନିର୍ଦ୍ଦେଶ। ଗତକାଲି ଭାଇରାଲ ହୋଇଥିଲା ଭିଜୁଆଲ। ଜଗତସିଂହପୁରରେ ନୂଆବର୍ଷ ପାଇଁ ଲାଗିଲା କଟକଣା। 25 ଡିସେମ୍ବରରୁ ଜାନୁଆରୀ 2 ପର୍ଯ୍ୟନ୍ତ ଧର୍ମାନୁଷ୍ଠାନରେ ଦର୍ଶନ ବନ୍ଦ। ଜିରୋ ନାଇଟ୍ ସେଲିବ୍ରେସନ ମନା। ସେପଟେ ବଡ଼ଦିନ ପାଇଁ ବିଶ୍ୱବ୍ୟାପୀ ସତର୍କତା। ଆମେରିକା, ଅଷ୍ଟ୍ରେଲିଆରେ ଶତାଧିକ ବିମାନ ବାତିଲ। କାନପୁର ଆଇଆଇଟିର ବଡ଼ ଆକଳନ। ଫେବୃଆରୀ 3 ବେଳକୁ ଭାରତରେ ଶୀର୍ଷରେ ପହଞ୍ଚିପାରେ ସଂକ୍ରମଣ। ତୃତୀୟ ଲହରର କାରଣ ହୋଇପାରେ ଓମିକ୍ରନ୍। ଉଠା ଦୋକାନୀଙ୍କୁ ମିଳିଲା କୋଭିଡ ସହାୟତା। ଜଣକୁ 3000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 1 ଲକ୍ଷରୁ ଅଧିକ ଉଠା ଦୋକାନୀ। ପରଲୋକରେ ବରିଷ୍ଠ ରାଜନେତା ରାମକୃଷ୍ଣ ପଟ୍ଟନାୟକ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରରେ ଦେହାନ୍ତ। ବାସଭବନରେ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଲେ ରାଜନେତା ଓ ସମ୍ପର୍କୀୟ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ପିସିସି ସଭାପତି।